ନର୍ମାଲ ଚାଉଳ ଖାଇ ଖାଇ ଆପଣ ବୋର୍ ହେଇଗଲେଣି କି? ଆଜି ଆମେ ତିଆରି କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଦମ୍ ବିରିୟାନୀ, ଏକଦମ ସ୍ପେଶିଆଲ ତରିକାରେ। ଆଉ ବହୁତ ଜଲ୍ଦି ଇଏ ତିଆରି ହେଇଯିବ। ଆଉ କଲରଫୁଲ୍ ଯେଉଁଭଳି ଆପଣ ଦେଖୁଛନ୍ତି, ସେଇଭଳି କଲରଫୁଲ୍ରେ ହିଁ ଇଏ ତିଆରିକି ହେଇଯିବ। ଆପଣ ଏଇଭଳି ଘରେ ତିଆରି କରନ୍ତୁ। ମୋ ଟ୍ରିକ୍ ନିଜକୁ ଇଏ କରିକି କଲେ ବହୁତ ଶୀଘ୍ର ବି ତିଆରି ହେଇଯିବ। ଚାଲନ୍ତୁ, ଆମେ କିଭଳି ଭାବରେ ୟାକୁ ତିଆରି କରିବା ଦେଖିନେବା। ମୁଁ ନେଇଛି ପ୍ରଥମେ ଚାଉଳ। ଇଏ ହେଉଛି ବିରିୟାନୀ ଚାଉଳ। ଲମ୍ବା ଲମ୍ବା ଚାଉଳ ମିଳେ, ଏଇଭଳି ଚାଉଳ। ତ ଆପଣ ଚାହିଁଲେ ନର୍ମାଲ ଚାଉଳରେ ବି ତିଆରି କରିପାରିବେ। ଲମ୍ବା ଚାଉଳ ଟିକେ କ'ଣ ଦେଖିବା ପାଇଁ ବି ଭଲ ଲାଗେ ଆଉ ଟେଷ୍ଟ ବି ସେମ୍ ଲାଗେ, ଟିକେ ଟିକେ ଡିଫରେନ୍ସ ହୁଏ ଟିକେ। ଆଉ ଏଇ ଚାଉଳ ଗୁଡ଼ିକୁ ଭଲ ଭାବରେ ଧୋଇ ନେବେ। ଧୋଇକି ୟାକୁ ଅଧଘଣ୍ଟାଏ ବତୁରେଇକି ବି ରଖିପାରିବେ। ଆଉ ଯଦି ନ ବତୁରଉଛନ୍ତି, ସେଇଭଳିଆ ବି ଆପଣ ବିନା ବତୁରେଇକି ବି କରିପାରିବେ। ଆଉ ମୁଁ ଗୋଟେ ପାତ୍ରରେ ପାଣି ଗରମ କରିକି ରଖି ସେଇଠି ଦୁଇଟି ତେଜପତ୍ର ପକାଇଦେଲି, ଦୁଇ ତିନି ଟୁକୁଡ଼ା ଡାଲଚିନି, ଆଉ ଗୋଟେ ଷ୍ଟାର ଚକ୍ରି ଫୁଲ କହନ୍ତି, ଆଉ ଇଲାଇଚି ଦୁଇ ତିନିଟା, ଲଙ୍ଗ ଦୁଇ ତିନିଟା, ଆଉ 10-20ଟା ଗୋଲମରିଚ ମାନେ କାଲି ମିର୍ଚ। ଆକୁ ପକାଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଗରମ ହେଇଯିବ। ଗରମ ହେଲା ପରେ ଯେଉଁ ଚାଉଳଟା ଆମେ ବତୁରେଇକି ରଖିଥିଲେ, ସେ ଚାଉଳଟାକୁ ଆମେ ଏଠି ପକାଇଦେବା। ସବୁ ଚାଉଳ ଗୁଡ଼ିକ ପକାଇଲା ପରେ ସେଠି ଗୋଟେ ଚାମଚ ୟା 2 ଚାମଚ ଲୁଣ, ନିଜ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ଚାଉଳ ସେଇ ହିସାବରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିଶାଇଲା ପରେ ୟାକୁ ଆମେ କଭର୍ କରିଦେଇକି ଭାତକୁ ସିଝିବା ପାଇଁ ଛାଡ଼ିଦେବା। ଭାତ ଯେତେବେଳେ ସିଝିଯିବ ଆଉ ଦେଖିବ ଏଇଭଳି ଭାବରେ ଯଦି ସିଝିଯିବ, ଭାତକୁ ପୁରା ପକାଇବେନି, ଟିକେ 80% ଥିବ, 80% ମାନେ ଭାତଟା ସିଝିଥିବ, ସେତିକିରେ ହିଁ ୟାକୁ ଗ୍ୟାସଟାକୁ ଅଫ୍ କରିଦେବେ। ତାପରେ ଭାତକୁ ଆମେ ଛାଣି ନେବା। ଆଉ ଦେଖନ୍ତୁ, ମୁଁ ଭାତ ଗୁଡ଼ାକୁ ଛାଣି ନେଇଛି। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାତ ହେଇଯାଇଛି। ଗୋଟେ ଗୋଟେ ଦାନା କରିକି ଭାତ ଆମର ତିଆରି ହେଇଯାଇଛି। ଆକୁ ଆମେ ସାଇଡ଼୍ କରିନେବା। ଆଉ ଗୋଟେ କଢ଼େଇରେ ମୁଁ ତେଲ ଗରମ କରିକି ରଖିଥିଲି, ସେଇଠି ପକାଇଦେବା ପିଆଜ। ପିଆଜକୁ ଏଇଭଳି ଲମ୍ବା ଆକାରରେ ମୁଁ କାଟିକି ତିଆରି କରିଥିଲି। ଆପଣ ନିଜ ହିସାବରେ ଯେଉଁଭଳି ଆପଣଙ୍କୁ ପସନ୍ଦ ହେବ, ସେଇଭଳି ଭାବରେ ଆକୁ କାଟିକି ତିଆରି କରିନେବେ। କାଟିଲା ପରେ ଆକୁ ଏଇଭଳି ଭାବରେ ଫ୍ରାଏ କରିଦେବେ, ମାନେ ହାଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆକୁ ଫ୍ରାଏ କରିବେ, ମାନେ ଟିକେ ବ୍ରାଉନ୍ କଲର୍ ହେବନି, ସେଇ ବ୍ରାଉନ୍ କଲର୍ ଭଳି ସେ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଇଏ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏଇଭଳି ବ୍ରାଉନ୍ କଲର୍ ଟିକେ ହେବା ଦରକାର, ୟାନି ମାଟିଆ କଲର୍ ଯେଉଁ ଅଛି ସେଇଭଳି ହେବା ଦରକାର। ତାପରେ ସେଇକୁ ଟିସୁ ପେପରରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ିକି ୟାକୁ ଚାରିଆଡ଼େ ଏଇଭଳି ଟିକେ ଆମେ ଇଏ କରିଦେବା, ଖେଳେଇଦେବା, ତାକି ଯେଉଁ ତେଲ ଏକ୍ସଟ୍ରା ଥିବ ସେଟାକୁ ସିଏ ଟାଣି ନେବ। ଆଉ ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଯେଉଁ ତେଲ ଆମର ବଞ୍ଚି ଯାଇଥିଲା, ସେଇ ତେଲରେ ହିଁ ଆମେ ପକାଇ ଦେଉଛି ଫୁଲକୋବି। ଇଏ ହେଉଛି ଝଟପଟ ତିଆରି କରିବା ଇନଷ୍ଟାଣ୍ଟ ମାନେ ବିରିୟାନୀ। ତାକୁ କିଛି ଇଏ କରିବା ଦରକାର ନାହିଁ। ସେ ଫୁଲକୋବିରେ ଟିକେ ଲୁଣ ପକାଇଦେଲେ, ଲୁଣ ପକାଇଦେଲେ କ'ଣ ଆମର ଯାହା ବି ପରିବା, ଯାହା ବି ଆପଣ ତ ରାନ୍ଧୁଛନ୍ତି, ଦେଖିଥିବେ, ଯେତେବେଳେ ଆପଣ ଟିକେ ଲୁଣ ପକାଇଦେଲେ ସେଇଟା ଶୀଘ୍ର ସିଝି ଯାଇଥାଏ। ଆଉ ସେଥିପାଇଁ ଲୁଣ ପକାଇଦେଲେ ଇଏ ବି ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯାଇଥାଏ। ଆଉ ଏଇଭଳି ଭାବରେ ଦେଖନ୍ତୁ, ଆମ ଫୁଲକୋବି କେତେ ସୁନ୍ଦର ଭାବରେ ଇଏ ଫ୍ରାଏ ହେଇଯାଇଛି। ଆଉ ସେ ଫ୍ରାଏ ହେଲା ପରେ ୟାକୁ ମୁଁ କାଢ଼ି ଦେଇଛି। ଏଠି ନେଇଛି ମୁଁ ବିନ୍ସ। ବିନ୍ସକୁ ବି ଟିକେ ଲମ୍ବା ଆକାରରେ କାଢ଼ି ଦେଇଛି, ସେଇଠି ବି କାଟିଛି। ଆଉ ସେଇଠି ବି ଲୁଣ ଟିକେ ପକାଇକି ତାକୁ ବି ସେଇଭଳି ଭାବରେ ଆମେ ଫ୍ରାଏ କରିନେବା। ପରିବା ଗୁଡ଼ିକୁ ବି ପୁରା ଫ୍ରାଏ କରିବେ ନାହିଁ, ମାନେ ପୁରା ପୁରା ଫ୍ରାଏ କରିବେନି, ଟିକେ କଞ୍ଚାଳିଆ ଥିବ, ସିଏ ବି 80% ଥିବ, ସେତିକି ଫ୍ରାଏ କରିବେ। ଆଉ ଇଏ ଆମର ବିନ୍ସ, ଇଏ ବି ଆମର ଫ୍ରାଏ ହେଇଯାଇଛି, ୟାକୁ ବି ଆମେ କାଢ଼ି ନେବା। ଆଉ ସେଇ ତେଲରେ ହିଁ ମୁଁ ଆଉ ନେଇଛି ଗାଜର। ଗାଜରକୁ ବି ସେଇଭଳି ଫ୍ରାଏ କରିନେବା। ସେମ୍ ପ୍ରୋସେସ୍, ଟିକେ ପରିବା ପକାଇକି ଟିକେ ଲୁଣ ପକାଇଦେବେ ଆଉ ପୁଣି ଟିକେ ଫ୍ରାଏ କରିନେବେ। ଟିକେ ଅଲଗା ଅଲଗା ମୁଁ ଫ୍ରାଏ କରୁଛି, ସମସ୍ତଙ୍କର ଫ୍ରାଏର ଟାଇମ୍ ଅଲଗା ଅଲଗା ଟିକେ ରୁହେ, ତ ସେଇଥିପାଇଁ ସେଇ ହିସାବରେ ମୁଁ ଫ୍ରାଏ କରୁଛି ଅଲଗା ଅଲଗା କରିକି। ଆଉ ସେଇଠି ମୁଁ ନେଇଛି ପନିର। ପନିରକୁ ମୁଁ ବଡ଼ ବଡ଼ ପିସେସ୍ କରିକି ଏଇଭଳି ମୁଁ ଫ୍ରାଏ କରୁଛି। ଆପଣ ନିଜ ହିସାବରେ ଛୋଟ କରନ୍ତି, ଛୋଟ ପିସେସ୍ କରିବା ପାଇଁ ଚାହୁଁଛନ୍ତି ୟା ବଡ଼ ପିସେସ୍, ସେଇ ହିସାବରେ ୟାକୁ ଫ୍ରାଏ କରିନେବେ। ଆଉ ଏଇକୁ ବି ମୁଁ ସେଇଭଳି ଭାବରେ ପନିରକୁ ବି ଫ୍ରାଏ କରିନେଇଛି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଆମର ଫ୍ରାଏ ହେଇଯାଇଛି। ଆଉ ମୁଁ ନେଇଛି ଗୋଟେ ବଡ଼ ପାତ୍ର, ସେଇଥିରେ ମୁଁ ନେଉଛି ଦହି। ଦହି ମୁଁ 300 ଗ୍ରାମ ନେଉଛି। ନିଜ ହିସାବରେ ଯେତିକି ଚାଉଳ ସେଇ ହିସାବରେ ଦହି ନେବେ। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଆଉ ଗୋଟେ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆଉ ମୁଁ ଅଦା ରସୁଣକୁ ପେଷ୍ଟ କରିନେଇଥିଲି, ସେଇଥିରେ ହଳଦୀ ଆଉ ସୋରିଷ ଟିକେ ପକାଇକି ମୁଁ ପେଷ୍ଟ କରିଦେଇଥିଲି। ତାକୁ ବେଶୀ ଦିନ ଅଦା ରସୁଣଟା ରହିବ, ସପ୍ତାହେ ଯାଏଁ। ସେଥିପାଇଁ ମୁଁ ଟିକେ ପେଷ୍ଟ କଲାବେଳେ ହଳଦୀ ଆଉ ଜିରା ଟିକେ ପକାଇକି ପେଷ୍ଟ କରିକି ରଖିଦିଏ।
ସେଇଠି 2 ଚାମଚ ପକାଇଲା ପରେ ମିକ୍ସ କଲା। ମିକ୍ସ କଲେ ଯେଉଁ ପରିବା ଗୁଡ଼ା ଆମେ ସବୁ ଭାଜି ଦେଇଥିଲେ, ଛାଣି ଦେଇଥିଲେ, ସେ ପରିବା ଗୁଡ଼ାକୁ ଆମେ ମିକ୍ସ କରିନେବା। ପରିବା ଗୁଡ଼ିକ ଏଇଥିପାଇଁ ମୁଁ ଛାଣିଦେଲି, ଟିକେ ଛାଣିଦେଲେ ପରିବାଟା କେବେ ଭାଙ୍ଗିବ ନାହିଁ। ଯେତେବେଳେ ଆପଣ ବିରିୟାନୀ ତିଆରି କରିବେ ନା, ସେଇ ସମୟରେ ଯଦି ଛାଣିକି ଆପଣ ଏଇଭଳି ଭାବରେ ଇଏ କରିବେ, ତାହେଲେ ପରିବାଟି କେବେ ବି ପୁରା ଇଏ ହେଇଯିବ ନାହିଁ, ଭାଙ୍ଗିବ ନାହିଁ। ସେଇଥିପାଇଁ ମୁଁ ପରିବାକୁ ଛାଣି ନେଇଛି। ଆଉ ଯେଉଁ ପିଆଜ ଆମେ ଛାଣିକି ରଖିଥିଲେ, ସେ ପିଆଜ ବି ସେଇଥିରେ ଟିକେ ମିକ୍ସ କରିକି ୟାକୁ ବି ମିଶାଇ ନେବା। ତାପରେ ଧନିଆ ଆଉ ପୁଦିନା ପତ୍ର, ୟାକୁ ବି ମୁଁ ଏଭଳି ଭାବରେ କାଟି ଦେଇକି ତାକୁ ଏଥିରେ ଏଠି ବି ମିଶାଇ ନେବା। ଧନିଆ ଆଉ ପୁଦିନା ପତ୍ର ପକାଇଲେ ଏହାର ବାସ୍ନା ବି ବହୁତ ଭଲ ଆସିଥାଏ, ସେଥିପାଇଁ ୟାକୁ ବି ମିଶାଇ ନେଇଛି। ୟାପରେ ୟାକୁ ଆମେ ଢଙ୍କେଇକି ରଖିନେବା। ଆଉ ଏପଟେ ମୁଁ ଗୋଟେ ବଡ଼ ବାସନ ନେଇଯାଇଛି, ସେଇଥିରେକୁ ଗରମ କରି ସେଇଥିରେ ମୁଁ ତେଲ ପକାଇ ଯାଉଛି। ଯେଉଁ ତେଲ ଆମେ ଛାଣିକି ରଖିଥିଲେ, ସେଇ ତେଲ ହିଁ ପକାଇଛି। ଆପଣ ଚାହିଁଲେ ଅଲଗା ତେଲ ଦେଇପାରନ୍ତି, ପକାଇ ପାରନ୍ତି। ମୁଁ ସେଇ ତେଲ ହିଁ ପକାଇ ଦେଉଛି, ତାକି ୱେଷ୍ଟ ନ ହେଉ। ସେଇଥିରେ ପକାଇ ଦେଇ ଦୁଇ ତେଜପତ୍ର, 2 ଟୁକୁଡ଼ା ଡାଲଚିନି ଆଉ ଲଙ୍ଗ, କାଲି ମିର୍ଚ ଆଉ ଗୁଜୁରାତି ୟାନି ଇଲାଇଚି। ଆଉ ୟାକୁ ବି ଟିକେ ଆମେ ଖାଲି ଭାଜିଦେବା ବାସ୍। ଟିକେ ତ ତେଲ ଗରମ ଅଛି ତ ଟିକେ ଖାଲି ସାମାନ୍ୟ ଭାଜିଦେବା। ଭାଜିଦେଲା ପରେ ସେଇଠି ମୁଁ 4-5ଟା କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ଏପଟେ ଆମର ଯେଉଁ ପରିବା ଗୁଡ଼ିକ ସବୁ ଆମେ ଦହିରେ ଗୋଳେଇକି ରଖିଥିଲେ, ସେ ପରିବା ଗୁଡ଼ିକ ଆମେ ଏଠି ପକାଇଦେବା। ସବୁ ପରିବା ଗୁଡ଼ିକ ଏଇଠି ଆମେ ପକାଇ ନେବା। ପକାଇଲା ପରେ ଆକୁ ଆମେ ଟିକେ ଭାଜି ନେବା। ଭାଜି ନେବା ତେଲ ସହିତ। ତେଲ ସହିତ ଟିକେ ଭାଜି ନେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିପାଇଁ ଆଉ ଥରେ ଟିକେ ମୁଁ ଯେଉଁ ଗରମ ମସଲାର ସବୁ ଇଏ ଗୁଡ଼ାକ ସବୁଗୁଡ଼ା ବି ପକାଇ ଦେଇଥିଲେ ଟିକେ। ଆଉ ଯେଉଁ ବାସନ ଟିକେ ଦହି ଆମେ ଗୋଳେଇଥିଲେ, ସେଇଥିରେ ଟିକେ ଅଳ୍ପ ଖାଲି ପାଣି ଗୋଳେଇକି ସେ ମସଲା ଗୁଡ଼ିକ ବି ଯେଉଁ ଥିଲା, ସେଗୁଡ଼ା ବି ଆମର ସବୁ ମିକ୍ସ ହେଇଯିବ। ସେଥିପାଇଁ ସେଇଥିରେ ହିଁ ଟିକେ ପାଣି ପକାଇକି ୟାକୁ ଭାଜିଦେଲା। ତାପରେ ଟିକେ ଆମେ ଖାଲି ଢଙ୍କେଇକି ରଖିନେବା। ଖାଲି 2-3 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଢଙ୍କେଇକି ରଖିନେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରିବା ଗୁଡ଼ିକ ସିଝି ଯାଇଛି। ଆଉ ଏଇଥିରେ ଆମେ ଯେଉଁ ଚାଉଳ ଭାତ ମାନେ ଆମେ ତିଆରି କରିଥିଲେ, ସେ ଭାତକୁ ଏହାରି ଉପରେ ଆମେ ପକାଇ ନେବା। ଏଇ ଉପରେ ପକାଇବା। ଏଭଳି ଭାବରେ ଲେୟାର ପକାଇଲା, ସେଇଠି ଆମେ ପକାଇଦେବା ଘିଅ। ଘିଅ ନିଜ ହିସାବରେ କମ୍ ବେଶୀ କରିପାରନ୍ତି। ମୁଁ 2 ବଡ଼ ଚାମଚ ଘିଅ ଏଥିରେ ପକାଇ ଦେଇଛି। ଆଉ କେଶର କ୍ଷୀର, କେଶରକୁ ମୁଁ କ୍ଷୀରରେ ଭିଜେଇକି ରଖିଦେଇଥିଲି। ଗରମ କ୍ଷୀରରେ କେଶରଟା ପକାଇ ଦେଇଥିବେ, ସେଇଥିରେ କଲର୍ଟା ବହୁତ ଭଲ ଆସିଥାଏ ଚାଉଳର। ଆଉ ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲେ, ସେ ପିଆଜକୁ ପୁଣି ଆଉ ଥରେ ୟା ଉପରେ ପକାଇ ନେବା। ଆଉ ଧନିଆ ଆଉ ପୁଦିନା ପତ୍ର ବି ମୁଁ କାଟିକି ରଖିଥିଲି, ସେଗୁଡ଼ାକୁ ବି ଆହାରି ଉପରେ ପୁଣି ପକାଇ ନେବା। ତାପରେ ପୁଣି ଥରେ ଯେଉଁ ଚାଉଳ ଭାତ, ୟାନି ଚାଉଳଟା ଭାତକୁ ପୁଣି ଆ ଉପରେ ଆଉ ଗୋଟେ ଲେୟାର ପକାଇ ନେବା। ପୁଣି ସେମ୍ ପ୍ରୋସେସ୍, ଯେମିତି ଆଗରେ ଆମେ କରିଥିଲେ, ଘିଅ ପକାଇଥିଲେ, ସେଇଭଳି ପୁଣି ଆଉ ଥରେ ଘିଅ ପକାଇ ନେବା। ଖାଇବାକୁ ଘିଅ ପକାଇଲା ପରେ ପୁଣି ଯେଉଁ କେଶର କ୍ଷୀରଟା ରଖିଥିଲେ ଆମେ, ସେ କେଶର କ୍ଷୀରଟା ପୁଣି ଆ ଉପରେ ଆମେ ପକାଇ ନେବା। ପୁଣି ପିଆଜ ଯେଉଁ ଆମେ ଛାଣିକି ରଖିଥିଲେ, ସେ ପିଆଜକୁ ଆମେ ପକାଇ ନେବା। ତାପରେ ଧନିଆ ଆଉ ପୁଦିନା ପତ୍ର ୟା ଉପରେ ଏଭଳି ପକାଇ ନେବା। ଆପଣ ଯେତେ ଲେୟାର କରିପାରିବେ, ସେଇ ହିସାବରେ ଲେୟାର, ତିନି ଚାରିଟା ଲେୟାର ତା ଉପରେ ପକାଇ ପାରିବା। ଉପରେ ଟିକେ ଲୁଣ ଆଉ ଧ୍ୟାନ ରହିବ, ଟିକେ ଆଗରେ ବି ଲୁଣ ପକାଇଥିଲେ, ସେଇ ହିସାବରେ ଲୁଣଟା ପକାଇବେ। ଲୁଣ ପକାଇଲା ପରେ ଆକୁ ଆମେ ଢଙ୍କେଇ ନେବା ଆଉ ଲୋ ଫ୍ଲେମ୍ରେ ଧୀରେ ଧୀରେ ଆକୁ ଆମେ 20 ମିନିଟ୍ ଯାଏଁ ପକାଇବା ପାଇଁ ଛାଡ଼ିଦେବା। ଆଉ 20 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭେଜ୍ ଦମ୍ ବିରିୟାନୀ ବନିକି ତିଆରି ହେଇଛି ନା, କେତେ ସୁନ୍ଦର ଲାଗୁଛି। ୟାକୁ ମୁଁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନେଇଛି। ଆଉ ଦେଖନ୍ତୁ, ଏ ମୁଁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଆପଣ ବି ତିଆରି କରନ୍ତୁ ଘରେ। ଏଇଭଳି ଭାବେ ତିଆରି କରିକି ଏହାକୁ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ବହୁତ ସ୍ୱାଦିଷ୍ଟ ଏହା ବନିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, କେତେ କଲରଫୁଲ୍, କିଛି ଧଳା, କିଛି ହଳଦିଆ, କିଛି ଟିକେ ବ୍ରାଉନ୍ କଲର୍, ଲାଲିଆ। ତା ଉପରେ ଟିକେ ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ର ପକାଇକି ଏଇଭଳି ଭାବରେ ଖାଆନ୍ତୁ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ ଆଉ ବେଲ୍ ଆଇକନ୍କୁ ବଟେଇ ଦେବେ, ତାକି ମୋ ନୋଟିଫିକେସନ୍ ସମସ୍ତଙ୍କ ପାଖରେ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Take care. Bye bye, friend.